ଟି-20 ୱାର୍ଲଡ କପ୍ରେ ଇଣ୍ଡିଆ ପାକିସ୍ତାନକୁ ହରାଇ ତାର ପ୍ରତିଶୋଧ ନେଇଛି। ଇଣ୍ଡିଆ ଟିମ୍ ଜିତିବାର ପଛରେ ତିନୋଟି ପ୍ଲେୟାରଙ୍କ ହାତ ଅଛି। କେଉଁ ତିନୋଟି ପ୍ଲେୟାର, ଯିଏକି ପାକିସ୍ତାନ ବିପକ୍ଷରେ ଜବରଦସ୍ତ ମ୍ୟାଚ୍ ଖେଳିଛନ୍ତି? ପ୍ରଥମ ସ୍ଥାନରେ ହେଉଛନ୍ତି ବିରାଟ କୋହଲି। ହଁ ଫ୍ରେଣ୍ଡ, ବିରାଟ କୋହଲି, ଯିଏକି କିଙ୍ଗ କୋହଲି ନାଁରେ ପରିଚିତ। ବିରାଟ କୋହଲି ଜବରଦସ୍ତ ପାରି ଖେଳିଥିଲେ ଏହି ମ୍ୟାଚ୍ରେ। ଯେତେବେଳେ 6 ଓଭରରେ 31 ରନ୍ ହେଇଥିଲା, ଇଣ୍ଡିଆର ଚାରୋଟି ୱିକେଟ୍ ପଡ଼ିଥିଲା, ତାପରେ ବିରାଟ କୋହଲି ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ ଆଉ ଦଳକୁ ଆଗେଇ ନେଇଥିଲେ। ନିଜେ 82 ରନ୍ ମାରିବା ସହିତ ଦଳକୁ ବିଜୟ କରାଇଥିଲେ। ଟିମ୍ ଇଣ୍ଡିଆର ଗର୍ବ ଗୌରବ ବିରାଟ କୋହଲି। ପାକିସ୍ତାନ ବିରୁଦ୍ଧରେ ବିରାଟ କୋହଲିଙ୍କର ଜବରଦସ୍ତ ଫର୍ମ ସବୁବେଳ ପାଇଁ ଦେଖିବାକୁ ମିଳିଛି। ଆଉ ପୁଣି ଥରେ ସେଇ ବିରାଟ କୋହଲି ପାକିସ୍ତାନକୁ ହରାଇଛନ୍ତି। ଇଣ୍ଡିଆ ଏହି ମ୍ୟାଚ୍ ଜିତିକି ଯେତେ ଖୁସି ହେଇଛି, ୱାର୍ଲଡ କପ୍ ଜିତିଲେ ବି ଏତେ ଖୁସି ହେବନି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା ଆଜି। ବିରାଟ କୋହଲି ଛକା ଚୌକା ବର୍ଷା କରିଥିଲେ ଏହି ମ୍ୟାଚ୍। ବିରାଟ କୋହଲିଙ୍କ ପରେ ଆଉ ଦୁଇଟି ପ୍ଲେୟାର ଅଛନ୍ତି, ଯିଏକି ଏହି ମ୍ୟାଚ୍ ଜିତିବାରେ ଟିମ୍ ଇଣ୍ଡିଆ ମହତ୍ଵ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଭିତରୁ ଆଉ ଜଣେ ପ୍ଲେୟାର ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଫ୍ରେଣ୍ଡ, ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ବୋଲିଂରେ ଆଉ ବ୍ୟାଟିଂରେ ଜବରଦସ୍ତ ଫର୍ମ ଦେଖାଇଥିଲେ ଆଜିର ମ୍ୟାଚ୍ରେ। ଆଉ ଶେଷରେ ମ୍ୟାଚ୍ ଜିତିବା ଖୁସିରେ ସେ କାନ୍ଦି ପକାଇଥିଲେ ମଧ୍ୟ। ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ବିରୁଦ୍ଧରେ ଆଜିର ମ୍ୟାଚ୍ରେ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ, ତା ସହିତ 40 ରନ୍ ମଧ୍ୟ କରିଥିଲେ। ତା ସହିତ ବିରାଟ କୋହଲିଙ୍କ ସହିତ ବହୁତ ଭଲ ପାର୍ଟନରସିପ୍ ଗୋଟେ ଯୋଡ଼ିଥିଲେ। ଯେଉଁଠି ଟିମ୍ ଇଣ୍ଡିଆ ନିରାଶଜନକ ପରଫର୍ମାନ୍ସ ଦେଇ ହାରିବା ଆଡ଼କୁ ଗତି କରୁଥିଲା, ସେଇଠି ହାର୍ଦ୍ଦିକ ପାଣ୍ଡ୍ୟା ବିରାଟ କୋହଲିଙ୍କ ପାର୍ଟନରସିପ୍ ଟିମ୍ ଇଣ୍ଡିଆକୁ ଏକ ମଜବୁତ ସ୍ଥିତିରେ ଠିଆ କରିଥିଲା ଆଉ ଟିମ୍ ଇଣ୍ଡିଆକୁ ଜିତିବାରେ ବହୁତ ଅହମ ଭୂମିକା ନିଭାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ ଆଜିର ମ୍ୟାଚ୍ରେ, ଅଲରାଉଣ୍ଡର ଭୂମିକା ନିଭାଇଥିଲେ ଆଜିର ମ୍ୟାଚ୍ରେ। ପାକିସ୍ତାନ ଟିମ୍ ହାରିବା ପଛରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୂମିକା ରହୁଛି ଅହମ ଭୂମିକା, ଯିଏକି ୱିକେଟ୍ ସହିତ ବହୁତ ଭଲ ବ୍ୟାଟିଂ କରି। ହାର୍ଦ୍ଦିକ ପାଣ୍ଡ୍ୟା ପରି ଅଲରାଉଣ୍ଡର ପାଇଁ ଟିମ୍ ଇଣ୍ଡିଆ ଆଜି ଗର୍ବିତ। ଆଉ ଜଣେ ପ୍ଲେୟାର, ସେ ହେଉଛନ୍ତି ଯୁବ କ୍ରିକେଟର, ଇଣ୍ଡିଆ ଟିମ୍ରେ ପ୍ରଥମ ଥର ପାଇଁ ଟି-20 ୱାର୍ଲଡ କପ୍ ଖେଳୁଛନ୍ତି। ହଁ ଫ୍ରେଣ୍ଡ, ସେ ହେଉଛନ୍ତି ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ଆଜି ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ ବୋଲିଂରେ। ଷ୍ଟାର୍ଟିଂରୁ ପ୍ରଥମ ଓଭରରେ ପ୍ରଥମ ବଲ୍ରେ ବାବର ଆଜମକୁ ଆଉଟ୍ କରିଥିଲେ। ତାପରେ ତାଙ୍କ ଶିକାର ହେଇଥିଲା ମହମ୍ମଦ ରିଜୱାନ। ପାକିସ୍ତାନର ଦୁଇ ଷ୍ଟାର ପ୍ଲେୟାର ବାବର ଆଉ ରିଜୱାନକୁ ଆଉଟ୍ କରି ଅର୍ଶଦୀପ ସିଂ ପାକିସ୍ତାନ ଡ୍ରେସିଂ ରୁମ୍ରେ ହଇଚଇ ସୃଷ୍ଟି କରିଦେଇଥିଲେ। ଶେଷ ଟାଇମ୍ରେ ପାକିସ୍ତାନର ବେଷ୍ଟ ହିଟର ଆସିଫ ଅଲିକୁ ମଧ୍ୟ ପାଭିଲିୟନ ସେ ଫେରାଇଥିଲେ। ପାକିସ୍ତାନର ମୁଖ୍ୟ ଖେଳାଳିମାନଙ୍କୁ ଆଉଟ୍ କରି ଅର୍ଶଦୀପ ସିଂ ଏବେ ଚର୍ଚ୍ଚାରେ। ଟିମ୍ ଇଣ୍ଡିଆ ପାଇଁ ଗୌରବ ପାଲଟିଛନ୍ତି ଅର୍ଶଦୀପ ସିଂ। ଯେଉଁଠି ସାହିନ ଆଫ୍ରିଦିକୁ ୱିକେଟ୍ ମିଳିନଥିଲା, ସେଠି ଅର୍ଶଦୀପ ସିଂ ୱିକେଟ୍ ଉପରେ ୱିକେଟ୍ ନେଇ ଚର୍ଚ୍ଚାରେ ଏବେ। ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଓ ଅର୍ଶଦୀପ ସିଂ ପାଇଁ ଟିମ୍ ଇଣ୍ଡିଆ ଆଜି ଏହି ମ୍ୟାଚ୍କୁ ଜିତିଛି। ଏହି ମ୍ୟାଚ୍ରେ ପାକିସ୍ତାନକୁ ହରାଇ 2021 ଟି-20 ୱାର୍ଲଡ କପ୍ର ବଦଲା ନେଇଛି ଟିମ୍ ଇଣ୍ଡିଆ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।